ହସ୍ତିନାପୁର ସମୀପରେ ଥିବା ଜଙ୍ଗଲରେ ହିରଣ୍ୟଧନ ନାମକ ଜଣେ ଭୀଲରାଜ ବାସ କରୁଥିଲେ। ତାଙ୍କ ପୁତ୍ର ଏକଲବ୍ୟ ଶୁଣିଲେ କି ସାରା ଦେଶର ରାଜକୁମାରମାନେ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଧନୁର୍ବିଦ୍ୟା ଶିକ୍ଷା କରୁଛନ୍ତି। ଏକଲବ୍ୟଙ୍କର ମଧ୍ୟ ଇଚ୍ଛା ହେଲା ଦ୍ରୋଣଙ୍କଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କରନ୍ତେ। ତେଣୁ ସେ ଯାଇ ଦ୍ରୋଣଙ୍କୁ ଦେଖା କଲେ। ଜଙ୍ଗଲବାସୀ ହୋଇଥିବାରୁ ବାହାର ସମାଜର ଜ୍ଞାନ ତାଙ୍କର ଏତେ ବେଶୀ ନଥିଲା। ଦ୍ରୋଣ ଯେତେବେଳେ ଜାଣିଲେ ସେ ଭିନ୍ନ ଜାତିର ପିଲା, ସେ କହିଲେ, ରାଜକୁମାରମାନଙ୍କ ସହିତ ତୁମର ଧନୁର୍ବିଦ୍ୟା ଶିଖାଇବା ଅସମ୍ଭବ। ଏକଲବ୍ୟ ବିଫଳ ମନୋରଥ ହୋଇ ଫେରିଆସିଲେ। ଦ୍ରୋଣଙ୍କୁ ବିନୟପୂର୍ବକ ପ୍ରଣାମ କରି ସେ ଫେରିଲେ। କିନ୍ତୁ ସେ ତାଙ୍କ ମନ ମଧ୍ୟରେ ଦ୍ରୋଣଙ୍କୁ ଗୁରୁ ରୂପେ ବରଣ କରିସାରିଥିଲେ। ସେ ଘରକୁ ଫେରି ଦ୍ରୋଣଙ୍କର ଏକ ମୃଣ୍ମୟ ମୂର୍ତ୍ତି ତିଆରି କରି ତାଙ୍କୁ ନିଜର ଗୁରୁ କରି ନିଜେ ନିଜେ ଅସ୍ତ୍ରବିଦ୍ୟା ଶିଖିବା ଆରମ୍ଭ କଲେ। ତାଙ୍କର ଗୁରୁଭକ୍ତି, ଦୃଢ଼ ସଂକଳ୍ପ, ଏକାଗ୍ର ଅଭ୍ୟାସ ଯୋଗୁଁ ସେ ତୀର ମାରିବାରେ ଆଦିତ୍ୟ ବୀର ହୋଇ ଉଠିଲେ। କିନ୍ତୁ ତାଙ୍କ ମନରେ ଟିକିଏ ହେଲେ ବି ଗର୍ବ ନଥାଏ। ସେ ସର୍ବଦା କୁହନ୍ତି, ଏହା ତ ଗୁରୁଙ୍କ କୃପା ଯେ ମୁଁ ତୀର ଚାଳନାରେ ପାରଙ୍ଗମ ହୋଇପାରିଛି। ବାକି ରହିଲା ତାଙ୍କ ଦକ୍ଷିଣା ଦେବାକୁ। ଗୁରୁ ଯାହା ଚାହିଁବେ ମୁଁ ତାହା ହିଁ ତାଙ୍କୁ ଦକ୍ଷିଣା ଦେଇ ଋଣମୁକ୍ତ ହେବି। ଥରେ ଦ୍ରୋଣଙ୍କ ଶିଷ୍ୟ ରାଜକୁମାରମାନେ ସେହି ଜଙ୍ଗଲକୁ ଶିକାର କରିବାକୁ ଆସୁଥିଲେ। ସେତେବେଳେ ତାଙ୍କ ସାଙ୍ଗରେ ଗୁଡ଼ିଏ ଶିକାରୀ କୁକୁର ବି ଥିଲେ। ଗୋଟିଏ କୁକୁର ରାସ୍ତା ଭୁଲି ଏକଲବ୍ୟଙ୍କ ଅସ୍ତ୍ରବିଦ୍ୟା ଶିକ୍ଷା କରିବା ସ୍ଥାନରେ ପହଞ୍ଚି ଖୁବ୍ ଜୋରରେ ଭୁକିଲା। ଏକଲବ୍ୟ ତ ସେତେବେଳେ ବିଦ୍ୟା ଶିକ୍ଷାରେ ମଗ୍ନ ଥିଲେ। ତେଣୁ ସେ ଏଥିରେ ବିରକ୍ତ ହୋଇ ଗୁଡ଼ିଏ ତୀର ମାରି ସେହି କୁକୁରର ମୁହଁ ବନ୍ଦ କରିଦେଇଥିଲେ। ଅଥଚ କୁକୁର କୌଣସି କ୍ଷତି ହୋଇନଥିଲା ବା ସେ ମରିନଥିଲା। କୁକୁର ସେହି ଅବସ୍ଥାରେ ରାଜକୁମାରମାନଙ୍କ ପାଖକୁ ଫେରିଆସିଲା। ସେମାନେ ତୀରଚାଳନାର ଏପରି ଚମତ୍କାର ଦକ୍ଷତା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ସେମାନେ ଜଙ୍ଗଲ ସାରା ଖୋଜି ଖୋଜି ଶେଷକୁ ଏକଲବ୍ୟକୁ ଦେଖି ତାଙ୍କର ପରିଚୟ ପଚାରିଲେ। ଏକଲବ୍ୟ କହିଲେ, ମୁଁ ଏହି ଜଙ୍ଗଲର ଭୀଲରାଜଙ୍କ ପୁତ୍ର ଏକଲବ୍ୟ। ଦ୍ରୋଣଙ୍କର ଏହି ମୃଣ୍ମୟ ପ୍ରତିମାକୁ ମୁଁ ଗୁରୁ ରୂପେ ମାନି ଅସ୍ତ୍ରବିଦ୍ୟା ଅଭ୍ୟାସ କରେ। ରାଜକୁମାରମାନେ ଘରକୁ ଫେରି ଦ୍ରୋଣାଚାର୍ଯ୍ୟଙ୍କୁ ସମସ୍ତ ବିଷୟ ଅବଗତ କରାଇଲେ। ଅର୍ଜୁନ ଏକାନ୍ତରେ ଗୁରୁଙ୍କୁ କହିଲେ, ଆପଣ ତ ମୋତେ ହିଁ ଏ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବେ ବୋଲି କଥା ଦେଇଥିଲେ। କିନ୍ତୁ ଆଜି ମୁଁ ଯାହା ଦେଖିଲି ସେଥିରେ ଆପଣଙ୍କ କଥା ଯେ ଅସତ୍ୟ ହେବାକୁ ଯାଉଛି। ଦ୍ରୋଣ ଏକଥା ଶୁଣି ବଡ଼ ଦୁଃଖିତ ହୋଇ ନିଜେ ସେହି ଜଙ୍ଗଲରେ ଯାଇ ପହଞ୍ଚିଲେ। ଦେଖିଲେ ଭୀଲରାଜାଙ୍କ ପୁତ୍ର ଏକଲବ୍ୟ ତାଙ୍କରି ପ୍ରତିମା ଥାପି ଅସ୍ତ୍ରବିଦ୍ୟାରେ ଧୁରନ୍ଧର ହୋଇଛି। ଯୁଗପତ ତାଙ୍କ ହୃଦୟ ଦୁଃଖ ଓ ଆନନ୍ଦରେ ପୂର୍ଣ୍ଣ ହେଲା। ଦୁଃଖ କାରଣ ତାଙ୍କର ଏପରି ଏକ ଶିଷ୍ୟ ଅଛି ଯାହାକୁ କି ସେ ନିଜେ କିଛି ବି ଶିଖାଇ ନାହାନ୍ତି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।